ଲେଲ୍ୟାଣ୍ଡର ଟ୍ରକ୍ ଠିକ୍ କରିଛି। ଏ ଗଡ଼ିବ ମାନେ ମୁସ୍କିଲ। ଆଉ ସେ କୋଇଲା ଫୋଇଲା ବ୍ୟବସ୍ଥା କର ନା, ଦୁନିଆ ତକଲିଫ, ଧୂଆଁ ଏଇ କାଶର ମୋ ଡାଲା ବାଜିଲାଣି। ଗୋଟେ ଟ୍ରକ୍ ନେଇଯାଉଛି, ସେଇଥିରେ ଯିବା। ଏଥର ଆର ବର୍ଷ ଅପେକ୍ଷା ବହୁତ ଲାଭ ହବ। ଯାତ୍ରା ବାଟି ଏଥର ପୁରା ଶହେ ଶହେରେ ଯିବ। ଓକେ।
ଆଚ୍ଛା ଭାଇ, ଭାଇ ଆବେ ହେଡ ଶୁଭୁନି କିରେ?
କିଏ ଆପଣ?
ଯୋଉ ଯାତ୍ରା ପାର୍ଟି ମାଲିକ ଆସିଥିଲେ କୁଆଡ଼େ ଗଲେ?
ଯାତ୍ରା ବାଟି ମାଲିକ?
ମୁଁ ତମକୁ କଣ ପଚାରୁଛି, ତମେ ପଛା ପଛି ହଉଛ।
ନା, ଆମର ମାଲିକ ବାବୁ ବାଉଁଶ ଆମର ସବୁ ଯିବା ଆସିବା ଅସୁବିଧା ହଉଛି, ସେ ବିଷୟରେ ଟିକେ କଥାବାର୍ତ୍ତା ହଉଛନ୍ତି ଆଉ।
ଏ ଭଗବାନ, ମଣିଷ ଆସିଥିଲା ଟିକେ ଗୋଟେ ନୂଆ ବହି ନେଇକି ଆସିଥିଲା, ଟିକେ ଦେଖା ଦେଖି ତାକୁ କରିଥାନ୍ତା। ଓହୋ, ସାର୍ ଟ୍ରକ୍ କିଣିବା ପାଇଁ ଆଇଛନ୍ତି ଯୋଉ ବାଉଁଶ ଯିବ ବୋଲି ଯାତ୍ରା ପାର୍ଟିକି।
ହଁ, 7ଟା ଟ୍ରକ୍ କିଣିଛନ୍ତି ବା ଏଥର।
7ଟା ଟ୍ରକ୍? ଆରେ ବାহ, ମୁଁ ଟିକେ ସାର୍ଙ୍କ ସହିତ ଦେଖା କରିଥାନ୍ତି। ଗୋଟେ 3-4ଟା ଖଣ୍ଡେ ନାଟକ ଲେଖିକି ଆଣିଥିଲି ଆର ବର୍ଷ ପାଇଁ, ତାହେଲେ କଥାବାର୍ତ୍ତା କରିକି ଯାଇଥାନ୍ତି।
ତମେ ଯାତ୍ରା ଲେଖିଛ, ବହି ଲେଖିଛ, ଆଉ କୋଉ ପାର୍ଟି ପାଇଁ ସବୁ ଲେଖିଛ ନା କହିଲ?
ହଁ ହଁ,
ଆଚ୍ଛା,
ଏମିତିକି ଆମର ବାଘା ଯତୀନ, ଶିବାନୀ, କୋଣାର୍କ, ଧଉଳି, ଏଇସବୁ ପାର୍ଟିରେ ମୁଁ ବହି ଲେଖା ଲେଖି କରିନି।
ଆଁ ଧଉଳି? ହେ ଛି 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 ଛି, ତମେ ଏମିତି କହୁଛ ମୋର ହାଟଟାକୁ ବାହାର କରିଦବ।
ନାଇଁ, ଆକ୍ଚୁଆଲି ସାର୍ କଥା କ'ଣ କି, ସୁଯୋଗ ମିଳୁନି ସେମିତିଆ ପାର୍ଟିରେ ବହି ଲେଖିବା ପାଇଁ। ମୁଁ ଲେଖିଛି ଯାତ୍ରା ବେଙ୍ଗାଲୁରୁ, ଯାତ୍ରା ମହାନଦୀ।
ବେଙ୍ଗାଲୁରୁ, ମହାନଦୀ, ମହାନଦୀ ପାଇଁ ଏନେ ଚାରିଆଡ଼େ ମହାନଦୀ।
ହଁ, ଏବେ ଗୋଟେ ରିସେଣ୍ଟଲି ଗୋଟେ ଯାତ୍ରା ପାର୍ଟିରେ ମୁଁ ବହି ଲେଖିଛି, ତା ନାଁଟା ହେଉଛି ଯାତ୍ରା ଫିକା ଫିକା।
ତମେ ଏକାକୁ ମୁଁ ଏକା, ଯାତ୍ରା ଫିକା ଫିକା, ଇଏ ସବୁ ଯାତ୍ରା ପାର୍ଟି ଥାଏ।
ସାର୍ ଆପଣ ପୁରା କମେଡ଼ିଆନ ଭଳିଆ କଥା କହିଲେ, ବିଶ୍ୱାସ କରିବେନି, ମୋତେ ଏମିତି ଲାଗିଲା ଯେମିତି ଗୋଟେ ଯାତ୍ରା କଳାକାର କମେଡ଼ି କରୁଛି। ଆପଣ ଯେଉଁ କଥାଟା କହିଲେ ସେଇ କଥାଟାକୁ ନିଶ୍ଚୟ ନେଇକି ମୁଁ ଗୋଟେ ବହି ଲେଖିଦେବି, ଯାତ୍ରା ଫିକା ଫିକା, ତମେ ଏକାକୁ ମୁଁ ଏକା। ଖୁସି ଲାଗୁଛି ଆପଣଙ୍କ ବାବୁ 7ଟା ଖଣ୍ଡେ ଟ୍ରକ୍ କିଣିକି ନେଉଛନ୍ତି, ମାନେ ନିଶ୍ଚୟ ଆଉ ଗୋଟେ ନୂଆ ପାର୍ଟି କରିବେ।
ହଁ, ଯୋଜନା
ତ ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଅଛି ଭାଇ, ତମେ ତାଙ୍କ ପାଖ ଲୋକ, ତମେ କ'ଣ କର ତାଙ୍କ ପାଖରେ?
କ'ଣ? ମୁଁ ତାଙ୍କର ପୋଛାପୋଛି କରେ, ଆଉ ପାଖରେ ସବୁ ତାଙ୍କର ଟିକେ ଅଣାଆଣି କରେ, ପରିବା ପତ୍ର ନେଇ ଆସେ, ଇଏ କରେ ଟିକେ ଆଉ।
ମତେ ଯାହା ଲାଗୁଛି ତମେ ତାଙ୍କ ପାଖରେ ଚାକର ଅଛ ବୋଧେ।
ହଁ, ଆଉ ଭାଇ, ଏ ଯୋଉ ଚାକରକୁ ଇଂଲିଶରେ କ'ଣ କହୁଛନ୍ତି, ମୁଁ ସେଇଟା କହୁନ।
ଇଂଲିଶରେ ମୋର ମୁଁ ଜାଣିନି
ହଁ, ଆରେ ତମେ ଅଣ୍ଡର ମେଟ୍ରିକ ଆଉ ମୋତେ ସେଇଟା କହିଥାନ୍ତ ନା ଆଉ।
ନା, ସପ୍ତମ ଫେଲ୍।
ସିଏ ଅଙ୍ଗନବାଡ଼ି ମୁଁ ଯାଇନି।
ତା ମାଲିକଙ୍କୁ ଟିକେ ଡକାଡକି କର, ମୁଁ ତା ସାଙ୍ଗେ ଟିକେ କଥାବାର୍ତ୍ତା ହେଇକି ପଳେଇବି।
ଆଉ ତମେ ମୋତେ କିଏ କି? ଆଉ ମାଲିକକୁ ଯାଇ ତମ କଥା ଡାକିବି, ମାଲିକ ବିରକ୍ତ ହେବେନି? ହିସାବ ପତ୍ର ଭୁଲ ହବ, ଟ୍ରକ୍ ହିସାବ ଚାଲିଛି।
ମୁଁ ଗୋଟେ ଲେଖକ, ତମ ମାଲିକ ଏମିତି ବିରକ୍ତ ହେବେ?
ଲେଖକ, ଆଉ ତମେ କେଇଟା ପାଟିରେ ଲେଖିଛ କି? ଲେଖକ ଗୋଟେ କହି ହଉଛ।
ମୁଁ ବା କହିଲି ବୋଧହୁଏ ଆଜିକି ପାଖାପାଖି ମୁଁ 7 ବର୍ଷ ହେଲା ବହି ଲେଖା ଲେଖି କରୁଛି।
କହୁଛନ୍ତି ତମେ ଗୋଟେ ଯୁଗ କଥା ପାଇ।
ଏବେ ରିସେଣ୍ଟଲି ମୁଁ 4ଟା ଖଣ୍ଡେ ବହି ଲେଖିକି ନେଇକି ଆଇଛି।
ଆଚ୍ଛା ଭାଇ, ତମ ପ୍ରଥମ ନାଟକଟା କ'ଣ ଥିଲା କି?
ପ୍ରଥମ ନାଟକଟା ଥିଲା ହରିଣ ଖାଉଛି ବାଘ ମାଉଁସ।
ହଁ, ଆଉ ଦ୍ୱିତୀୟ?
ଦ୍ୱିତୀୟଟା ହେଉଛି ମୁଁ ଛିଡ଼ା ହେଇଛି ପାଣି ଭିତରେ, ଗାମୁଛା ଭାସିଗଲା ନଈ ବଡ଼ିରେ।
ଆଉ ତୃତୀୟ?
କରୀନା କପୁର ଟାର୍ଗେଟରେ ସଲମାନ ଖାନ।
ନା ମ ବିଦ୍ୟାରାଣୀ।
ସତରେ ବା ବହିଟା ପୁରା ଘାଣ୍ଟିବ।
କ'ଣ ନାଟକଟା କହିଲ?
ମୁଁ ସେଥିଲାଗି ମାଲିକଙ୍କୁ ଡାକୁଛି, ଟିକେ ଦେଖା କଲେ ତାଙ୍କୁ ଷ୍ଟୋରିଟା ଦଅନ୍ତି, ସେଟା ମାର୍କେଟଟା ଘାଣ୍ଟନ୍ତି।
ଆଉ ଭାଇ, ତମ ପଞ୍ଚମ ନାଟକଟା କ'ଣ?
ଚତୁର୍ଥ ନା,
ଚତୁର୍ଥଟା କ'ଣ? ମୁଁ ଟିକେ ପାଠରେ ଦୁର୍ବଳ ତ।
ଚତୁର୍ଥଟା ହେଉଛି ଅଧା ରହିଗଲା ଚଉଠି ରାତି।
ତମେ ଏଇଠି, ମୁଁ କୋଉଠି। ମୁଁ ଦେଖିଥିଲି ସେ ନାଟକଟା ଆପଣଙ୍କ ବହୁତ ଭଲ ହେଇଥିଲା।
ସେଇଟା ତ ମୁଁ ମୂଳରୁ ରିଲିଜ୍ କରିନି, ତମେ ଦେଖିଲ କୋଉଠି?
ତ ମୁଁ ଟିକେ ଟେକିବି ବୋଲି କହିଦେଲି, ସରି।
ସେମିତି ମିଛ କୁହନି। ମୁଁ ଲେଖକ, ତମେ ଗୋଟେ ଶ୍ରମିକ, ଶ୍ରମିକ ଶ୍ରମିକ ଭଳିଆ ରୁହ। ମୁଁ ଯେଉଁ ବହିଟା ଲେଖିଛି କରୀନା କପୁର ଟାର୍ଗେଟରେ ସଲମାନ ଖାନ, ସେ ବହିଟା ବହୁତ ଭାବି ଚିନ୍ତିକି ଲେଖିଛି।
ଆଚ୍ଛା, ହଉ। ଆଉ
ବମ୍ବେରେ କେମିତି ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗିଥିଲା, ବମ୍ବେରେ ଦୁଇ ଜଣ ଯାକ କେମିତି କ'ଣ କରିଥିଲେ, ଦେଶକୁ କେମିତି ଆଗକୁ ନେବେ ସେ ବିଷୟରେ ସେ ଚେଷ୍ଟା କରୁଥିଲେ।
ଏଇ ଯୋଉ ଭାଇ, ଆପଣଙ୍କର ପଞ୍ଚମ ନାଟକଟା କ'ଣ କି?
ନାଟକଟା ଲେଖୁ ଲେଖୁ କାଳି ସରିଗଲା।
ଆହା, ସୁପର ଡୁପର ବମ୍ପର ହିଟ୍ ହେଇଥିବ ନାଟକଟା। ନାଟକ ଲେଖୁ ଲେଖୁ କାଳି ସଇଲା।
ସେଟା ନାଟକ ନୁହଁ, ସତରେ ମୋ କଲମରୁ କାଳି ସରିଗଲା।
ଆଉ ଆଚ୍ଛା ଭାଇ, ତମର ଏତେ ନାଟକ ଭିତରୁ ସବୁଠୁ ସୁପର ଡୁପର ହିଟ୍ ନାଟକ କୋଉଟା ଥିଲା?
ବଢ଼ିଆ କଥାଟେ ପଚାରିଛ, ବଢ଼ିଆ କଥାଟେ। ଆକ୍ଚୁଆଲି 4 ବର୍ଷ ହେଲାଣି ମୁଁ ତମ କାନ୍ଧରେ ହାତ ପକେଇଦେବି, ତମ କାନ୍ଧରେ ହାତ ପକେଇଦେବ।
ସରି ସରି,
Okay. Actually 4 ବର୍ଷ ତଳେ ମୁଁ ଗୋଟେ ଯାତ୍ରା ପାର୍ଟିରେ ବହି ଲେଖିଥିଲି। ନାଟକଟା ନାଁ ଥିଲା ଶୁକୁଆ ବିକୁଛି ସୁକାନ୍ତି ନାନୀ।
ଷ୍ଟେଜ ଚାରିପଟେ ଖାଲି ଶୁଖୁଆ ଗନ୍ଧ ହଉଥିବ, ଦର୍ଶକ କେହି ନଥିବେ।
ଦର୍ଶକ ସବୁଦିନ ସକାଳୁ ସକାଳୁ ଗଲାବେଳକୁ 1 କେଜି ଶୁଖୁଆ ନେଇକି ଘରକୁ ଯାଆନ୍ତି।
ହାଁ, ନାଟକ ତାହେଲେ ସୁପର ହିଟ୍ ହେଇଥିବ ସେଇଥିପାଇଁ ଆଉ।
ଆଉ ସତ କଥା କହିବାକୁ ଗଲେ ସେଇ ନାଟକରେ ସୁକାନ୍ତି ନାନୀ ରୋଲଟା ଯିଏ କରୁଥିଲା, ସେ ଯେତେବେଳେ ମରୁଛି ସେତିକି ବେଳେ ତାକୁ କହିକି ସେ ମରୁଛି, ମତେ ଯେତେବେଳେ ପଡ଼ିବ ଶୁଖୁଆ ଦିହରେ ପଡ଼ିବ।
ଆଚ୍ଛା, ହଁ, ଶୁଖୁଆ ଦିହରେ।
ସେଇଥିପାଇଁ ପର ଡେ 20 କେଜି ଶୁଖୁଆ ଷ୍ଟେଜ ଉପରକୁ ଯାଏ, ତାକୁ ପୋଡ଼ା ହୁଏ, ତାପରେ ଦର୍ଶକମାନଙ୍କୁ ବଣ୍ଟା ହେଇଯାଏ, ନିଅ ନିଅ ନିଅ।
ହଁ, ଆଁ
ଦର୍ଶକମାନେ ନିଅନ୍ତି, ଶୁଖୁଆ ନେଇକି ପଖାଳ ଭାତ ଶୁଖୁଆ ପୋଡ଼ା ଖାଆନ୍ତି, ପୁଣି ଶୋଇପଡ଼ନ୍ତି।
ରାତି ହେଲେ ପୁଣି ଯାତ୍ରା ଦେଖିବାକୁ ଆସନ୍ତି।
ଆଉ ମଝିରେ ମଝିରେ ଗ୍ୟାସ୍ ଛାଡ଼ୁଛନ୍ତି। ଆଉ
ସେଇଟା କ'ଣ ଆମେ ଦେଖୁଛୁ?
ହଁ, ପବନ ଜିନିଷ ପବନରେ ମେଳେଇ ଯାଉଛି, ତାକୁ ଦେଖିବା କ'ଣ ଦରକାର? ମୁଁ ଆସୁଛି, ମାଲିକ ସେପଟେ ଫେରେ ବିରକ୍ତ ହେବେଣି, ଆଉ ହିସାବ ପତ୍ର ସରିବଣି। ମୋ କାମ ଟିକେ ଅଛି, ମୁଁ ଆସୁଛି। ଆଉ
ଭାଇ, କଥାବାର୍ତ୍ତା କରିଥାନ୍ତେ, ମୁଁ ଗୋଟେ ବହିଟା ଲେଖିକି ଆଣିଥିଲି, ଟିକେ ସେଇଟା ଗୋଟେ ଆପଣ କରିଥାନ୍ତେ।
ଭାଇ ଶୁଣ, ଏବେ ଆଉ ସମୟ ନାହିଁ। ଅଲରେଡ଼ି ଆମର ବହି ପୂଜା ସରିକି ରିହର୍ସାଲ ବି ସରିଲାଣି।
ହଁ, କ'ଣ କହୁଛନ୍ତି ମ?
ହଁ।
ମୁଁ ଆସିଲି, ବହି ପୂଜା କେମିତି ଆପଣ କରିଦେଲେ?
ଓ ବାବୁ, ତମକୁ କିଏ ଡାକିଥିଲା କହିଲ? ମୁଁ ଆସିନି। ଅଜବତୀଟା।
କେହି ଡାକି ନାହାନ୍ତି ଯେ, ମୁଁ ଟିକେ ଦେଖା କରିବା ପାଇଁ ଆସିଥିଲି ଆଉ ମାଲିକଙ୍କୁ।
କାହାକୁ ଦେଖା କରିବ? ମାଲିକ ଦେଖା କରିବ? ମୁଁ ହେଉଛି ଏଇ ଯାତ୍ରା ପାର୍ଟିର ମାଲିକ ପବନା ସାହୁ।
ସତରେ ସାର୍?
କାହିଁ ବିଶ୍ୱାସ ହଉନି?
ସାର୍, ମୋତେ ଆଜି ଆପଣଙ୍କୁ ଦେଖିକି ଗର୍ବ ଲାଗୁଛି କି ଆପଣ ଗୋଟେ ଯାତ୍ରା ପାର୍ଟିର ମାଲିକ। ନିଜେ ସାର୍ ଶ୍ରମିକ ପରି ଆସି ବାଉଁଶ ଦେଖୁଛନ୍ତି, ଟ୍ରକ୍ ଦେଖୁଛନ୍ତି, ସବୁ କିଛି ବୁଝୁଛନ୍ତି। ଏମିତିକି ସାର୍ ଦେଖନ୍ତୁ, ଆପଣ ନିଜେ ଗୋଟେ ଶ୍ରମିକ ପରି ପୋଷାକ ପିନ୍ଧିକି ମଧ୍ୟ ବୁଲାବୁଲି କରୁଛନ୍ତି। ସେଥିପାଇଁ ସାର୍ ବହୁତ ଗର୍ବ ଲାଗୁଛି ମୋତେ। ସାର୍, ଆପଣ କ୍ଷମା କରିଦିଅନ୍ତୁ।
ନାଇଁ ଭାଇ, ସେମିତି କିଛି କଥା ନାହିଁ। ପ୍ରତ୍ୟେକ ମଣିଷ ପାଇଁ ତା କାମ ହିଁ ସମାନ। ସେ କାମରେ ବଡ଼ ନଥାଏ କି ଛୋଟ ନଥାଏ। ନିଜ କାମ କରିବା ଲାଜ କ'ଣ? ମନ ଦୁଃଖ କରନି ଭାଇ। ଏ ବର୍ଷ ନା ତମେ ମୋ ନାଟକରେ କାମ କରିପାରୁନ, ହେଲେ ଆସନ୍ତା ବର୍ଷ ତିନିଟା ଯାକ ବହି ଲେଖିବାକୁ ତମକୁ ସୁଯୋଗ ଦେବି। ଆଉ ଏଇଟା ମୁଁ ତମକୁ କଥା ଦଉଛି।
Thank you sir.
ଆରେ ନା ନା, ଏଇ କ'ଣ କରୁଛ? ତମେ ବି ଜଣେ କଳାକାର, ମୁଁ ବି ଜଣେ କଳାକାର। ସମୟ ଅଭାବରୁ ଆଜି ଗୋଟେ ଯାତ୍ରା ପାର୍ଟିରେ ମୁଁ ପଶିକି ମାଲିକ ହେଇଗଲି, ଅଭିନୟ କରିପାରିଲିନି। ତମେ ନିଶ୍ଚୟ ଜଣେ ବଡ଼ ଲେଖକ ହେଇକି ବାହାରିବ, ନିଶ୍ଚୟ। ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ,
ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର।